ବିଏମ୍ସିର ମନମୁଖୀ ଶାସନ ଲାଗି ଦୃଷ୍ଟିହୀନମାନଙ୍କ ଖାରବେଳ ଥାନା ଘେରାଉ। ଭୁବନେଶ୍ୱର, ଦୃଷ୍ଟିହୀନ କିଛି ବ୍ୟକ୍ତି ନିଜର ପେଟ ପୋଷିବା ଲାଗି ବିଭିନ୍ନ ଛକ ବଜାର ଭିତରେ ଛୋଟ ଛୋଟ ଓଜନ ମେସିନ୍ ଓ କିଛି ପ୍ଲାଷ୍ଟିକ୍ ଖେଳନା ବିକ୍ରି କରି ପେଟ ପୋଷନ୍ତି। କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ଏହି ଦୃଷ୍ଟିହୀନ ଲୋକଙ୍କୁ ନିଜର ପୋଷା ଗୁଣ୍ଡାଙ୍କୁ ଲଗାଇ ତାଙ୍କର ବ୍ୟବସାୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ଓ ପୋଲିସ ପ୍ରଶାସନକୁ ଲଗେଇ ମାଡ଼ ମାରିବା ଅଭିଯୋଗ ଆଣିଛନ୍ତି ଦୃଷ୍ଟିହୀନମାନେ। ଏହି ପରିପ୍ରେକ୍ଷୀରେ ଆଜି ସକାଳୁ ଏହାର ପ୍ରତିବାଦ କରି ଥାନାରେ ଏଫଆଇଆର୍ କରିବାକୁ ଆସିଥିବାର ଜଣାଯାଏ। କିନ୍ତୁ ଖାରବେଳ ଥାନା ଅଧିକାରୀ ଏଫଆଇଆର୍ ନ ରଖି ତୁମର କୌଣସି କଥା ଶୁଣାଯିବ ନାହିଁ ବୋଲି କହି ରଖିଥିଲେ, ଯାହାଫଳରେ ଦୃଷ୍ଟିହୀନମାନେ ଥାନା ଘେରାଉ କରି ଅନଶନରେ ବସି ରହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦିନ ହେଇଗଲାଣି ପଛକେ, କିନ୍ତୁ ଆଜି ବି ସେ ରେଜିଷ୍ଟ୍ରେଡ କରୁନାହାନ୍ତି, ଯାହାଫଳରେ କି କାହାକୁ ଆଉ ସୁରକ୍ଷା ଦେବେ? ଆମ ଭଳିଆ ଯଦି ଗରିବ ଅବହେଳିତ, ଆଉ ଆମେ ତ ଆଜ୍ଞା ଛୋଟ ମୋଟ ଆଜ୍ଞା ଗୋଟେ ଛୋଟିଆ ବେପାର କରିକି ଆମେ ଚଳୁଥିଲୁ। ଯଦି ଆମମାନଙ୍କୁ ସେ ନ୍ୟାୟ ଦେଉନାହାନ୍ତି, ଆଉ ଜନସାଧାରଣ କାହାକୁ ସେ ନ୍ୟାୟ ଦେବେ? କାହା ପାଇଁ ଆଜ୍ଞା ଏ ପୋଲିସ ଡିପାର୍ଟମେଣ୍ଟ ଅଛି? ଆପଣମାନେ ସମସ୍ତେ ଗଣମାଧ୍ୟମ ଉପଲବ୍ଧି କରନ୍ତୁ ଆଉ ଜନସାଧାରଣ ଅନୁଭବ କରନ୍ତୁ, ଏ ପୋଲିସ ଡିପାର୍ଟମେଣ୍ଟ କାହାରି ପାଇଁ, କାହାକୁ ସୁରକ୍ଷା ଦେବା ପାଇଁ? ଯଦି ଆମ ଭଳିଆ ଅବହେଳିତ ଗରିବ ଦୃଷ୍ଟିହୀନ ଲୋକମାନଙ୍କୁ ଯଦି ସୁରକ୍ଷା ଦେଇପାରୁନି ପୋଲିସ ଡିପାର୍ଟମେଣ୍ଟ, ଆଉ ପୋଲିସ ଡିପାର୍ଟମେଣ୍ଟ କାହାକୁ ସୁରକ୍ଷା ଦେବ ଆଜ୍ଞା? କ'ଣ କହିବି ଯେ ଯେଉଁ ଦୁଃଖର କଥା, ଆମକୁ ଯେଉଁ ନେଇଗଲା ପରେ ଯେଉଁ ଭଳିଆ ନିର୍ଯାତନା, ଯେଉଁ ଭଳିଆ ଆଜ୍ଞା ଲାଟିନି ମଗରେ ଜବରଦସ୍ତ ପାଣି ପିଇବାକୁ ଦେଇଛନ୍ତି ଆଜ୍ଞା। ମୁଁ ତ ଜଳ ସ୍ପର୍ଶ କରିନି। ଆମର ଆଉ ଯେଉଁ ଭାଇମାନେ ଥିଲେ, ତାଙ୍କୁ ଲାଟିନି ମଗରେ ପାଣି ପିଇବାକୁ ଦେଇଛନ୍ତି। ଆମର ଆହୁରି ଭାଇମାନେ ଅଛନ୍ତି, ସିଏ ବି ମଧ୍ୟ ବୟାନ ଦେବେ। ଆଉ ଖାଇବାକୁ ମଧ୍ୟ ଦେଇନାହାନ୍ତି ଆଜ୍ଞା। ମୋତେ କହିଲେ, ତୁ ହେଉଛୁ ପକ୍କା ବଦମାସି, ତତେ ଆଉ ଯଦି ଫର୍ଦର ଷ୍ଟ୍ରାଇକ୍ରେ ବସିବୁ, ଆମେ ତତେ ଜୀବନରୁ ମାରିଦେବୁ। ଏଇଭଳିଆ ଧମକ ମୋତେ ଦେଇଛନ୍ତି ଆଜ୍ଞା। ମୁଁ ଆଜି ମଧ୍ୟ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଅବଗତ କରାଇ ଦେଉଛି ଆଜ୍ଞା, ଯଦି ଆମର କିଛି ଭଲ ମନ୍ଦ ହେଇଯାଏ, ସେଥିପାଇଁ ଦାୟୀ ରହିବ ଏ ପୋଲିସ ଡିପାର୍ଟମେଣ୍ଟ ଆଉ ପ୍ରଶାସନ ଆଉ ବିଏମ୍ସି କର୍ତ୍ତୃପକ୍ଷ, ଏମାନେ ସମସ୍ତେ ଦାୟୀ ରହିବେ।
ମ୍ୟାଡ଼ାମ୍, କ'ଣ ଅଭିଯୋଗ କରାଯାଇଥିଲା ଥାନାରେ ଓ ପୋଲିସ କ'ଣ ଉତ୍ତର ରଖୁଛି?
ମିଡ଼ିଆ ଭାଇମାନଙ୍କ, ଯେତେ ବନ୍ଧୁମାନେ ଅଛନ୍ତି, ତାଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଓଡ଼ିଶାର ଆଇନ କାନୁନ, ପୋଲିସ ପ୍ରଶାସନ ଅପରାଧୀମାନଙ୍କୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦେଉଛି। 4 ଦିନ ବିତି ଯାଇଛି। ମୁଁ ଏବଂ ମୋର ବ୍ଲାଇଣ୍ଡ ଭାଇମାନେ ବିଏମ୍ସି ଫ୍ରଣ୍ଟରେ ଆମେ ଧାରଣାରତ ଥିଲୁ। ଆପଣମାନଙ୍କ ସମ୍ମୁଖରେ, ରାଜରାସ୍ତା ଉପରେ, ସମସ୍ତ ମିଡ଼ିଆ ସମ୍ମୁଖରେ, ସମସ୍ତ ଜନସାଧାରଣଙ୍କ ସମ୍ମୁଖରେ ଯେଉଁଭଳି ଭାବରେ ବିଏମ୍ସିର ଭଡ଼ାଟିଆ ଗୁଣ୍ଡାମାନେ ଏଇ ଦୃଷ୍ଟିବାଧିତ ଭାଇମାନଙ୍କୁ ଜୋର ଜବରଦସ୍ତି ନେଇ ଉଠେଇ ନେଇ ଆସିଲେ, ତାହା ଆକ୍ଚୁଆଲି ଆମର ଏଇ ଭଦ୍ର ସମାଜକୁ ଲଜ୍ଜିତ କରୁଛି। ଆଉ ମୁଁ ବହୁତ ଦୁଃଖିତ ଯେ ସମସ୍ତେ ଏସବୁ ଦେଖୁଥିବା ସତ୍ତ୍ୱେ ବି ସମସ୍ତେ କାହାର ରିଆକ୍ସନ୍ ନଥିଲା। ଆଉ ମୁଁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପୋଲିସ ପ୍ରଶାସନ ଏଇଠି ଅଛି, ଆମର ଏଫଆଇଆର୍ ସତ୍ତ୍ୱେ କି ଆମର ପରମିସନ୍ ସତ୍ତ୍ୱେ ବି ଆମକୁ ସୁରକ୍ଷା ଦେଲା। ମୁଁ ଗୋଟେ ନାରୀ ଆଜ୍ଞା, 8ଟା ରାତିରେ ମୋତେ ଯେଉଁଭଳି ଭାବରେ ରକ୍ତାକ୍ତ କରି ନେଇ ଆସିଲେ, ଏଠି କେତେ ମାତ୍ରାରେ ଜନସାଧାରଣ ସୁରକ୍ଷିତ, ଆପଣମାନେ ବିଚାର କରନ୍ତୁ। ଗୋଟେ 4 ଦିନ ବିତି ଯାଇଥିବା ସତ୍ତ୍ୱେ ମଧ୍ୟ ଆମ ଏଫଆଇଆର୍ଟି ରେଜିଷ୍ଟ୍ରେଡ଼ ହେଉ ନାହିଁ। ଯେତେବେଳେ ଏଇସବୁ ଆମେ ପଚାରୁଛୁ ଆଇଆଇସିଙ୍କୁ, ଆଇଆଇସି କହୁଛନ୍ତି ମୋ ଉପରେ ଉପରୁ ପ୍ରେସର ରହିଛି। ଆଜ୍ଞା, କାହାର ପ୍ରେସର ରହିଛି? କିଏ ତାଙ୍କୁ ପ୍ରେସର କରୁଛି? ଆଇଆଇସି ଏହାର ଜବାବ ଦିଅନ୍ତୁ ଯେ କାହା ପ୍ରେସରରେ ସେ ଆମର ଏଇ ଏଫଆଇଆର୍ଟି ରେଜିଷ୍ଟର କରୁନାହାନ୍ତି। ଏଥିରେ କାହାର ସ୍ୱାର୍ଥ ରହିଛି? କାହାର ଅସୁବିଧା ହେଉଛି ଯେ ଏଇ ଏଫଆଇଆର୍ଟି ରେଜିଷ୍ଟର କରିବା ପାଇଁ? ଯେତେବେଳେ ପୋଲିସ ପ୍ରଶାସନ ସାଧାରଣ ଜନତାଙ୍କୁ ନ୍ୟାୟ ଦେଇପାରୁନାହିଁ ଆଉ ଅପରାଧୀଙ୍କୁ ଦଣ୍ଡ ଦେଇପାରୁନାହିଁ, ତାହେଲେ ପ୍ରଶାସନ କ'ଣ ପାଇଁ ଅଛି? ମୁଁ ଦୁଃଖର ସହିତ କହୁଛି, ମର୍ମାହତ ମୁଁ ବି ସେଥିପାଇଁ। ଆଉ ଏଇଟା ଆମର ଦୁର୍ଭାଗ୍ୟ ଯେ ଆମେ ଏଇଭଳି ଏକ ପୋଲିସ ପ୍ରଶାସନ ଆଉ ଏଇଭଳି ଏକ ସରକାର ଗଠନ କରିଛନ୍ତି, ଯେଉଁଠି ଜନସାଧାରଣ ସୁରକ୍ଷିତ ନୁହନ୍ତି। ସେଠି ରାଜରାସ୍ତାରେ ହେଉ କି ସନ୍ଧ୍ୟା ସମୟରେ ହେଉ କି ଲୋକମାନଙ୍କୁ ନ୍ୟାୟ ମିଳିପାରୁନି ଆଜ୍ଞା।